ପାଠ ସହ ନାଚ ଗୀତର ମଜା, ପିଲାଙ୍କୁ ପଢାଇବାର ଶିକ୍ଷକଙ୍କ ନୂଆ ଅନ୍ଦାଜ। ମ୍ୟୁଜିକ ଭିଡିଓ ହେଲା ଭାଇରାଲ। ବିଦ୍ୟାଳୟରେ ପିଲାମାନଙ୍କର ପାଠ ପ୍ରତି ଆଗ୍ରହ ବଢାଇବା ପାଇଁ ସରକାର ସବୁବେଳେ ନୂଆ ନୂଆ ବ୍ୟବସ୍ଥା ମାନ କରିଥାନ୍ତି। ତେବେ ଏପରି ଏକ ଶିକ୍ଷକଙ୍କ ବିଷୟରେ ଆଜି ଆପଣମାନେ ଜାଣିବାକୁ ପାଇବେ, ଯିଏକି ପିଲାମାନଙ୍କୁ ପାଠ ପ୍ରତି ଆକର୍ଷିତ କରିବା ପାଇଁ ଏକ ମ୍ୟୁଜିକ ଭିଡିଓ ପ୍ରସ୍ତୁତ କରୁଛନ୍ତି। ବିଦ୍ୟାଳୟର ଜିତେନ୍ଦ୍ର ଶାର୍ଦ୍ଦୁଲ ନାମକ ଏକ ଶିକ୍ଷକ ପିଲାମାନଙ୍କୁ ନାଚ ଗୀତ ମାଧ୍ୟମରେ ପାଠ ପଢାଇବା ପାଇଁ ନିଜର ପ୍ରୟାସ ଜାରି ରଖିଛନ୍ତି। ଶିକ୍ଷକଙ୍କର ଏଭଳି ପାଠ ପଢାଇବା ଶୈଳୀ ମଧ୍ୟ ପିଲାଙ୍କୁ ଖୁବ ଭଲ ଲାଗୁଛି, ଯେଉଁ କାରଣରୁ ଆଗ ଦିନ ଅପେକ୍ଷା ଏବେ ଅଧିକ ସଂଖ୍ୟକ ପିଲା ବିଦ୍ୟାଳୟକୁ ଆସିବାକୁ ମନ ବଳାଉଛନ୍ତି। ଏଥିସହ ଛାତ୍ରଛାତ୍ରୀଙ୍କର ପାଠ ପ୍ରତି ଧୀରେ ଧୀରେ ଆଗ୍ରହ ବଢିବାରେ ମଧ୍ୟ ଲାଗିଛି। ତେବେ ଏଭଳି ଦୃଶ୍ୟ ଜମୁଇ ଜିଲ୍ଲା ମୁଖ୍ୟାଳୟ ମଧ୍ୟ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଶିକ୍ଷକଙ୍କର ଏପରି ଅଭିନବ ଢଙ୍ଗରେ ପିଲାମାନଙ୍କୁ ପାଠ ପଢାଇବାର ଶୈଳୀକୁ ସ୍ଥାନୀୟ ଅଭିଭାବକମାନେ ମଧ୍ୟ ବେଶ ପସନ୍ଦ କରିଛନ୍ତି। ତେବେ ଶିକ୍ଷକଙ୍କର ଏପରି ମନୋରଞ୍ଜନ ଭିତ୍ତିରେ ପିଲାଙ୍କୁ ପଢାଇବାର ଦୃଶ୍ୟ ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।